ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବୋଧ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଲାଇଫ୍ ଚେଞ୍ଜିଂ ମୋଟିଭେସନ୍ ଭିଡ଼ିଓକୁ। ଆଜିର ଏଇ କାହାଣୀ ମାଧ୍ୟମରେ ଆମେ ଜାଣିବା ମଣିଷ ତା ଜୀବନରେ ଦୁଃଖ କାହିଁକି ପାଇଥାଏ ଓ କିପରି ମଣିଷ ତା ଜୀବନର ଦୁଃଖରୁ ମୁକ୍ତି ପାଇପାରିବ। ଗୋଟେ ଥର ଗୋଟେ ଲୋକ ଯାଇ ଭଗବାନ ବୁଦ୍ଧଙ୍କୁ ପଚାରିଲା, ହେ ଭଗବାନ ବୁଦ୍ଧ, ମୋ ଜୀବନରେ ଏତେ ଦୁଃଖ କ'ଣ ପାଇଁ? ମୁଁ ଏ ଦୁଃଖରୁ କିପରି ମୁକ୍ତି ପାଇପାରିବି? ମୋ ପାଖରେ ତ ବହୁତ ସାରା ଟଙ୍କା ଅଛି, ତଥାପି ମୋର ବହୁତ ଦୁଃଖ। ଭଗବାନ ବୁଦ୍ଧ ପଚାରିଲେ, ହେ ମାନବ, ତମ ଜୀବନରେ ଦୁଃଖ କ'ଣ? ବ୍ୟକ୍ତିଟି କହିଲା, ହେ ଭଗବାନ, ସେ ରାଜୀବର ପୁଅ ବିନା ଟ୍ୟୁସନରେ ବି ବହୁତ ଭଲ ପଢ଼ୁଛି, କିନ୍ତୁ ମୋ ପୁଅ ଭଲ ପାଠ ପଢ଼ିପାରୁନାହିଁ। ଏତେ ଟଙ୍କା ଖର୍ଚ୍ଚ କରୁଛି, ଏତେ ଭଲ ଭଲ ଟ୍ୟୁସନ୍ କରାଉଛି, ତଥାପି ସେ ଭଲ ପଢ଼ିପାରୁନାହିଁ। ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ଭଗବାନ ବୁଦ୍ଧ ସେଇଠି ସେ ମଣିଷକୁ ବୁଝେଇ ଦେଲେ, ସେ ମାନବର ବାସ୍ତବ ଦୁଃଖ ହେଉଛି ରାଜୀବ ବାବୁଙ୍କ ପୁଅ ଭଲ ପଢ଼ୁଛି ବୋଲି, କାରଣ ସେ ନିଜ ପୁଅକୁ ଅନ୍ୟ ସହ ତୁଳନା କଲେ। ଆମେ ଯେବେ ବି ନିଜକୁ ଅନ୍ୟ ସହ ତୁଳନା କରିବା, ଆମେ ପ୍ରତ୍ୟେକଟି ମୁହୂର୍ତ୍ତରେ ଦୁଃଖ ପାଇବା। ସେଥିପାଇଁ ନିଜକୁ ଅନ୍ୟ ସହ ତୁଳନା କରିବା ବନ୍ଦ କରିଦିଅନ୍ତୁ ଏବଂ ଆମେ ଯେବେ ବି ଅନ୍ୟକୁ ଭଲ ପାଇବା ଓ ଅନ୍ୟଠାରୁ କିଛି ଆଶା ରଖିବା, ଯଦି ସେ ଆଶା ପୂରଣ ନହେଲା ଆମକୁ ଦୁଃଖ ଲାଗିବ। ତେଣୁ ନିଜକୁ ଭଲ ପାଇବା ଶିଖ ଓ କାହାଠୁ ଆଶା କରିବା ଛାଡ଼ିଦିଅ। ଯାହା ବି ଅଛି ତାକୁ ନେଇ ଖୁସି ହୁଅ। ଯେବେ ବି ଯେତେବେଳେ ବି ନିଜକୁ ଗର୍ବ ଲାଗୁଛି, ତାହେଲେ ଦେଖ ତୁମ ଉପରେ ବି ଜଣେ କିଏ ଅଛି। ଯେତେବେଳେ ତୁମକୁ ଦୁଃଖ ଲାଗୁଛି, ତାହେଲେ ତଳକୁ ଦେଖ, ତୁମ ତଳେ ବି ଜଣେ କିଏ ଅଛି। ତୁମେ ଯେମିତିକା ଚଷମା ପିନ୍ଧିବ, ଏ ଦୁନିଆ ତୁମକୁ ଠିକ୍ ସେମିତି ଦେଖାଯିବ। ଯଦି ନାଲି ଚଷମା ପିନ୍ଧିବ, ଏ ଦୁନିଆ ତୁମକୁ ନାଲି ଦେଖାଯିବ। ଯଦି କଳା ଚଷମା ପିନ୍ଧିବ, ଏ ଦୁନିଆ ତୁମକୁ କଳା ଦେଖାଯିବ। ଠିକ୍ ସେମିତି ଯଦି ଖୁସିର ଚଷମା ପିନ୍ଧିବ, ତାହେଲେ ଦୁଃଖ ଭିତରେ ବି ତୁମେ ଖୁସି ଦେଖିପାରିବ। ଯଦି ଦୁଃଖର ଚଷମା ପିନ୍ଧିବ, ତାହେଲେ ଖୁସି ଭିତରେ ବି ତୁମେ ଦୁଃଖ ଦେଖିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ।